ମୁନୁଷ ଟିକେ ଭଲସେ ରହିବାର୍ ଲାଗି, ଶାନ୍ତିନେ ଦିନ କାଟବାର୍ ଲାଗି ଜୀବନ ଯାକ ଘାଣ୍ଟି ହେସି। ଜୀବନକେ ସୁନ୍ଦର କରବାର୍ ଲାଗି ଘାଏ ଫୁରସତ ନାଇଁ। ସେ ହରବର ତରବର ଭିତରେ କିନ୍ତୁ ମନୁଷ ଯେତେବେଲେ ଏନ୍ତା କି ରାସ୍ତାଘାଟେ ବି ଯାଉଥିସି, ସେନେ ବି ଧୀରେ ସୁସ୍ଥେ ଯିବାର ଅଛି ବୋଲିକରି ଘାଏ ଘାଏ ପାସରି ଦେସି। ତ ସେ ହରବର ତରବରେ ହଉ କି ନାଇଁ ଦେଖି ଚାହିଁକରି ଯିବାର ଲାଗି ହଉ କି ଆର୍ ଅଲଗା କିଛି କାରଣ ଲାଗି ବି ହଉ, ରାସ୍ତାନେ ଯେତେବେଲେ ଦୁର୍ଘଟଣାଟେ ହେସି, ସେନେ ଯେନ୍ଟା ସବୁନୁ ମୂଲ୍ୟବାନ ମନୁଷ୍ୟର ଜୀବନ, ସେଟା ଏକା ଅଦିନେ ପଲେଇ ଯାଏସି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସଡକ ସୁରକ୍ଷା ଲାଗି ଗୋଟେ ସୁନ୍ଦର ତାଲିମ କାର୍ଯ୍ୟକ୍ରମ ରକ୍ଷକ ମୂଲ ହେଇଛେ। 30 ଜିଲ୍ଲାର 300 ମାଷ୍ଟର ଟ୍ରେନର 30,000 ଫାଷ୍ଟ ରେସ୍ପଣ୍ଡର ମାନକୁ ଟ୍ରେନିଂ ଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସଭା ଭବନର କନଭେନସନ ସେଣ୍ଟରନେ ଇ ତାଲିମ କାର୍ଯ୍ୟକ୍ରମ ମୂଲ କରିଥିଲେ। ରାସ୍ତା ଦୁର୍ଘଟନାନେ ଶିକାର ହେଉଥିବା ଲୋକମାନଙ୍କୁ ସାହାଯ୍ୟ ଲାଗି ଆଗକେ ଆସୁଥିବା ଲୋକକେ 2000 ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି। ତାର ସାଙ୍ଗେ ଦୁର୍ଘଟଣାନେ ଶିକାର ହେଉଥିବା ଲୋକମାନଙ୍କର ଚିକିତ୍ସା ଲାଗି ରାଜ୍ୟ ସରକାର 147 କୋଟି ଟଙ୍କାର ପାଣ୍ଠି ଗଠନ କରିଛନ୍। ଇତାର ଆଗନୁ ଯେତେବେଳେ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଯାଇଥିଲେ ବିଏସକେୱାଇ ନେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟବାର ଲାଗି ହିତାଧିକାରୀ ମାନଙ୍କୁ, ସେ ଅବସରରେ ଯେତେବେଳେ ଲୋକମାନଙ୍କର ଲାଗି ସେ କହିଥିଲେ, ସେନେ ସେ ଇ କଥା ନେଇକରି କହିଥିଲେ ଯେ ଲୋକମାନଙ୍କର ଜୀବନ ସବୁନୁ ଜରୁରୀ, ଆର୍ ଯେତେବେଳେ ରାସ୍ତାନେ କିଛି ଦୁର୍ଘଟଣା ହେସି, ସେମାନଙ୍କର ଚିକିତ୍ସା ଲାଗି ଇ ଯେନ୍ 147 କୋଟି ଟଙ୍କାର ଗୋଟେ ପାଣ୍ଠି ଗଠନ କରାଯାଇଛି, ସେ ବାବଦେ ସେ ଆଘନୁ ଏକା କହିଥିଲେ।
ରୋଡ ଆକ୍ସିଡେଣ୍ଟ କେବଳ ଜଣେ ବ୍ୟକ୍ତି ବା ଗୋଟିଏ ପରିବାରର କ୍ଷତି କରେ ନାହିଁ, ଏହି ସମାଜର କ୍ଷତି, ଅର୍ଥନୀତିର ମଧ୍ୟ ବଡ଼ କ୍ଷତି। ତେଣୁ ରୋଡ ଆକ୍ସିଡେଣ୍ଟକୁ ରୋକିବା ପାଇଁ ଆମେ ସମସ୍ତେ ଏକାଠି ହୋଇ କାମ କରିବା ଦରକାର। ଏ କ୍ଷେତ୍ରରେ ଡ୍ରାଇଭିଂ କରିଥିବା ଲୋକର ଯେତିକି ଦାୟିତ୍ୱ, ରୋଡ ୟୁଜ୍ କରିଥିବା ବ୍ୟକ୍ତିର ମଧ୍ୟ ସେତିକି ଦାୟିତ୍ୱ।
ତାର ସାଙ୍ଗେ ମୁଖ୍ୟମନ୍ତ୍ରୀ ରକ୍ଷକ ତାଲିମ କାର୍ଯ୍ୟକ୍ରମର ଲୋଗୋ ଉନ୍ମୋଚନ କରବାର ସାଙ୍ଗେ ଇତାର ୱେବସାଇଟ କେ ଉଦ୍ଘାଟନ କରିଛନ୍। ତାଲିମ ନେ ଯୋଗ ଦେଇଥିବାର ପହଲା ଜୀବନ ରକ୍ଷାକାରୀ ମାନଙ୍କୁ କିଟ୍ ଆର୍ ଟି ସାର୍ଟ ବାଣ୍ଟିଥିଲେ। ଇ କାର୍ଯ୍ୟକ୍ରମର ଉଦ୍ଘାଟନ ବେଲକେ ମୁଖ୍ୟମନ୍ତ୍ରୀ ଯେନ୍ଟା କହିଛନ୍, ତାର ବନେ ଗୁରୁତ୍ୱ ରହିଛେ, କାରଣ ସେ କହିଥିଲେ ଯେ ମନୁଷ୍ୟର ଯେତେବେଲେ ଜୀବନ ଯାଏସି, ସେଟା ଖାଲି ତାର ଘର କି ପରିବାରର କ୍ଷତି ନାଇଁ, ସେଟା ସମାଜର ବି କ୍ଷତି ଆଏ, କେନେ ନା କେନେ ଅର୍ଥନୀତିର ଲାଗି ବି କ୍ଷତି ଆଏ। କାରଣ ମଣିଷର ନୁ ଏକା ସମାଜ ଆଏ, ତ ମନୁଷ୍ୟର ଜୀବନ ରହିଲେ ଯେ ଏକା ସମାଜ ଗଠନ ହେବା, ଆର୍ ସମାଜ ଗଠନ ହେଲେ ଯେ ରାଷ୍ଟ୍ର ଗଠନ ହେବା। ତ ଇ ଯେନ୍ ତାଲିମ କାର୍ଯ୍ୟକ୍ରମ ରକ୍ଷକ କରାଯାଇଛି, ଏଇଟା ନିହାତି ଭାବେ ଇତାକେ ଇହାଦେ ଭିନ୍ନ ଭିନ୍ନ ମହଲନେ ସ୍ୱାଗତ କରାଯାଉଛି। ଜୁହାର।